ରାୟଗଡ଼ା ସହରର 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ପାଇଁ ପୌରପରିଷଦ ତରଫରୁ ନୋଟିସ ଜାରି କରି 14 ତାରିଖ ଭିତରେ ଜବରଦଖଲ ନ ହଟିଲେ ଗାଡ଼ି ଲଗାଇ ଉଚ୍ଛେଦ କରାଯିବ ବୋଲି ପୌରପରିଷଦ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ, ରାୟଗଡ଼ାଠାରେ ରେଳବାଇ ଡିଭିଜନ କାର୍ଯ୍ୟାଳୟ ସ୍ଥାପନ ପାଇଁ 6 ମାସ ତଳେ ରେଳ ବିଭାଗ ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ହୋଇଥିଲା। ରେଳବାଇ ଜମିରେ ବସ୍ତି ନିର୍ମାଣ କରି ରହି ଆସୁଥିବା ପ୍ରାୟ 80ଟି ପରିବାରକୁ ପ୍ରଥମ ପର୍ଯ୍ୟାୟରେ ହଟାଯାଇ ପରେ ସମ୍ପୃକ୍ତ ପରିବାର ମଧ୍ୟରୁ ପ୍ରାୟ 50ଟି ପରିବାର ଜାତୀୟ ରାଜପଥ କଡ଼ରେ ନୂତନ ଭାବେ ବସ୍ତି ସ୍ଥାପନ କରି ରହି ଆସୁଥିଲେ। ହେଲେ କରୋନା ସମୟରେ ସେମାନଙ୍କୁ ଉଚ୍ଛେଦ କରାଯାଇ ନଥିଲା। କିନ୍ତୁ ବର୍ତ୍ତମାନ କଟକଣା ହଟିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଜାତୀୟ ରାଜପଥ କଡ଼ ଡ୍ରେନ୍ ଏବଂ ଅନ୍ୟ ସ୍ଥାନ ଜବରଦଖଲ କରିବା ସମ୍ପୂର୍ଣ୍ଣ ବେଆଇନ। ଜବରଦଖଲ କରି ଘର ନିର୍ମାଣ କରିବା ଦ୍ୱାରା ଯାନବାହନ ଚଳାଚଳ ସମୟରେ ସମସ୍ୟା ସୃଷ୍ଟି ହେଉଛି। ଏଭଳିକି ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ପୌର ନିୟମ ଅନୁସାରେ ଜବରଦଖଲକାରୀଙ୍କୁ ହଟାଇବା ନେଇ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ପୌର ନିର୍ବାହୀ ଅଧିକାରୀ ଅଚ୍ୟୁତାନନ୍ଦ ଶତପଥୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଜଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆପଣମାନେ ଜାଣନ୍ତି, ଆମ ସହର ଦେଇ ଜାତୀୟ ରାଜପଥ 326 ଅତିକ୍ରମ କରୁଛି। ସେ ରାଜପଥର କପିଳାସ ଜଙ୍କସନ ଠାରୁ ଷ୍ଟେସନ ଜଙ୍କସନ ମଧ୍ୟରେ ଏହି ମଧ୍ୟରେ କିଛି ଅତିକ୍ରମଣ ହେଇଥିବାର ଆମ ନଜରକୁ ଆସିଛି। ଆଉ ଏ ବାବଦରେ SP Rayagada ମହୋଦୟ ମଧ୍ୟ ଆମକୁ ଅବଗତ କରାଇଥିଲେ। ତ ଯେହେତୁ ସେ ଅତିକ୍ରମଣ କରିଥିବା ବ୍ୟକ୍ତିବିଶେଷଙ୍କ ଜୀବନ ମଧ୍ୟ ବିପନ୍ନ ଏବଂ ଯେଉଁ ହେଭି ଭେହିକଲ୍ ଗୁଡ଼ାକ ଗତି କରୁଛି ଏବଂ ସେଇଟା ଭିଡ଼ ଭଡ଼ା ଜାଗାଟା, ତ ତାକୁ ସୁବ୍ୟବସ୍ଥା କରିବା ପାଇଁ ଗୋଟେ ଆମେ ଅନୁରୋଧ କରୁଛୁ ସେମାନଙ୍କୁ ଯେ ସେମାନେ ସେଠୁ ଉଠିଯାଆନ୍ତୁ, ଯାହାଦ୍ୱାରା ତାଙ୍କର ଜନଜୀବନ ସୁରକ୍ଷିତ ରହିବା ସହିତ ସହରଟି ମଧ୍ୟ ଶାନ୍ତରେ ଚାଲିବ।